ବିସ୍କୁଟ ପ୍ରେମୀଙ୍କୁ ସାଂଘାତିକ ଝଟକା, ସ୍ୱାସ୍ଥ୍ୟ ଉପରେ ପଡିବ ଭୟଙ୍କର ପ୍ରଭାବ। ଏପରି ବିସ୍କୁଟ ଖାଇଲେ ହେବ ସାଂଘାତିକ ସମସ୍ୟା। ଆଜି ହିଁ ବିସ୍କୁଟ ଖାଇବା ଅଭ୍ୟାସ ଛାଡ଼ନ୍ତୁ। ଯେଉଁମାନେ ଦୀର୍ଘ ସମୟ ଧରି ବିସ୍କୁଟ ଖାଇଛନ୍ତି, ସେମାନଙ୍କ ଠାରେ ଦେଖା ଦେଇଛି ଏହି ଭୟଙ୍କର ସମସ୍ୟା। ଆଜ୍ଞା, ପ୍ରାୟ ସମସ୍ତଙ୍କୁ ବିସ୍କୁଟ ଖାଇବାକୁ ବହୁତ ଭଲ ଲାଗିଥାଏ। କିଏ ସକାଳର ଜଳଖିଆରେ ତ ଆଉ କିଏ ଅଫିସର କାର୍ଯ୍ୟ ବ୍ୟସ୍ତତା ଭିତରେ ତ ପୁଣି କିଏ ସନ୍ଧ୍ୟା ସମୟରେ ବିସ୍କୁଟକୁ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ଯଦି ଏ ବିଷୟରେ ଜାଣିବେ, ତେବେ ନିଶ୍ଚିତ ଭାବରେ ବିସ୍କୁଟ ଖାଇବା ଛାଡ଼ିଦେବେ। ଏହି ବିସ୍କୁଟ ବି ଆପଣଙ୍କୁ ପକାଇପାରେ ଏହି ସ୍ୱାସ୍ଥ୍ୟ ସମସ୍ୟାରେ। ଯଦି ବିଶ୍ୱାସ ହେଉନି, ତେବେ ନିଶ୍ଚିତ ଭାବରେ ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେଇପାରିବେ। ବିସ୍କୁଟ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କିପରି କ୍ଷତିକାରକ ପ୍ରଭାବ ପକାଏ, ତାହା ଆପଣ ମଧ୍ୟ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ କାରଣ ପାଇଁ ବିସ୍କୁଟ ଠାରୁ ଦୂରେଇ ରହିବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ କହିଦେଉଛୁ, ବିସ୍କୁଟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ଏହି ହାନିକାରକ ବିସ୍କୁଟ ଖାଇବା ନିଶ୍ଚିତ ବଦଳାଇ ଦିଅନ୍ତୁ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡିବ ଭୟଙ୍କର ପ୍ରଭାବ। ଟଙ୍କା ଥିବ ହେଲେ ଜୀବନ ନଥିବ। ତେବେ ଭାରତରେ ଅନେକ ଚା ପ୍ରେମୀ ମଧ୍ୟ ରହିଛନ୍ତି, ଯେଉଁମାନେ ଚା ସହ ଟିକେ ବିସ୍କୁଟ ଖାଇବାକୁ ବେଶ ଭଲ ପାଇଥାନ୍ତି। ସେ ସନ୍ଧ୍ୟାର ଚା ହେଉ କିମ୍ବା ସକାଳର ଜଳଖିଆ ହେଉ, କିଛି ଲୋକ ଏହାକୁ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏକାଠି ଚା ବିସ୍କୁଟ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇପାରେ? ଯଦି ଆପଣ ମଧ୍ୟ ଚା ଏବଂ ବିସ୍କୁଟ ଏକାଠି ଖାଇବାକୁ ପସନ୍ଦ କରନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ବିସ୍କୁଟରେ ପ୍ରଚୁର ପରିମାଣରେ ରିଫାଇନ ମଇଦା, ଖରାପ ଫ୍ୟାଟ ଏବଂ ଚିନି ରହିବା ସହ ଚାରେ ମଧ୍ୟ କଫିନ ଏବଂ ଚିନି ରହିଥାଏ। ତେଣୁ ଯଦି ଆପଣ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଆନ୍ତି, ତେବେ ଏହାଦ୍ୱାରା ଆପଣ ମୋଟା ହୋଇପାରନ୍ତି। ଆଜି ଆମେ ଆପଣଙ୍କୁ ଚା ଓ ବିସ୍କୁଟର କ୍ଷତିକାରକ ଗୁଣ ବିଷୟରେ ଜଣାଇବୁ। ଚା ଓ ବିସ୍କୁଟ ଖାଇବା ଦ୍ୱାରା ଦେଖା ଦେଇପାରେ ଏହି ସମସ୍ୟା। ଚା ଓ ବିସ୍କୁଟର ମିଶ୍ରଣ ପେଟ ପାଇଁ ବହୁତ କ୍ଷତିକାରକ। ଏହାକୁ ଖାଇବା ଦ୍ୱାରା ଗ୍ୟାସ, ଏସିଡିଟି ମଧ୍ୟ ହୋଇଥାଏ, କାରଣ ଏଥିରେ ଥିବା ରିଫାଇନ ମଇଦା, ଚିନି ଓ ଫ୍ୟାଟ ଶୀଘ୍ର ହଜମ ହୁଏ ନାହିଁ ଏବଂ ଏହା ହଜମ ପ୍ରକ୍ରିୟା ଉପରେ ପ୍ରଭାବ ପକାଇଥାଏ। ଏଥିସହିତ ଚାରେ କଫିନ ଏବଂ ଚିନି ରହିଥାଏ। ବିସ୍କୁଟରେ ପ୍ରଚୁର ପରିମାଣରେ ରିଫାଇନ ମଇଦା, ଖରାପ ଫ୍ୟାଟ ଏବଂ ଚିନି ରହିଥାଏ। ଏହାକୁ ଖାଇବା ଦ୍ୱାରା ହଠାତ୍ ସୁଗାର ଲେବଲ ବଢି ଯାଇଥାଏ। ସେଥିପାଇଁ ଡାଇବେଟିସ୍ ଓ ଥାଇରଏଡ ରୋଗୀ ଚା ବିସ୍କୁଟ ଖାଇବା ଆଦୌ ଉଚିତ ନୁହେଁ। ଚା ବିସ୍କୁଟ ଖାଇବା ଦ୍ୱାରା ମଧ୍ୟ ଓଜନ ବୃଦ୍ଧି ପାଇବା ଭଳି ସମସ୍ୟା ଦେଖା ଦେଇଥାଏ। ଏହା ଶରୀରକୁ ଅଧିକ ପୋଷକ ତତ୍ତ୍ୱ ଦେଇନଥାଏ, କିନ୍ତୁ ଚର୍ବି ଜମା କରିଥାଏ। ଏହା ମେଟାବୋଲିଜମକୁ ମଧ୍ୟ ସ୍ଲୋ କରିଦେଇଥାଏ, ଯାହା ଓଜନ ବୃଦ୍ଧି କରିଥାଏ। ଚା ଏବଂ ବିସ୍କୁଟ ଉଭୟ ସୁଗାର ରହିଥିବା କାରଣରୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ କରିଥାଏ। Bureau report, BNS live.